ସାହିତ୍ୟିକ ନୃସିଂହ ପ୍ରସାଦ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଓ ସ୍ମୃତି ସଭା।
ଉତ୍କଳ ଜନନୀ କବି କୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର।
ନାଁ ହେଉଛି ତ୍ରୈଲୋକ୍ୟ ଜେନା, କ୍ଷେତ ମଜଦୁର ୟୁନିୟନର ସର୍ବଭାରତୀୟ ସ୍ତରର ଜଣେ ସଭ୍ୟ।
ବର୍ଷେ ପୁରିଗଲା।
ନୃସିଂହ ପ୍ରସାଦ ମହାନ୍ତି ଏକ ଧାରାରେ ଜଣେ କବି, ସାହିତ୍ୟ ସୁସାହିତ୍ୟିକ ଏବଂ ସମାଜର ଦିଗ୍ଦର୍ଶକ। ତାଙ୍କର ଦେହାନ୍ତ ହୋଇଯାଇଛି। ସେ ତାଙ୍କର ଅନାବିଳ ସ୍ନେହ ଶିଶୁମାନଙ୍କ ପ୍ରତି ଏବଂ ବୃଦ୍ଧ ଲୋକମାନଙ୍କ ପ୍ରତି ଏବଂ ସମାଜର ପ୍ରତ୍ୟେକ ଲୋକଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ରହିଛି ଏବଂ ତାଙ୍କର ଗଳ୍ପ କବିତା ମାଧ୍ୟମରେ ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଛନ୍ତି ଏବଂ ତାଙ୍କର ଲେଖା ପଢ଼ି ବିଭିନ୍ନ ଜାଗାରେ ଲୋକମାନେ ଉଦ୍ବେଳିତ ହୋଇଛନ୍ତି। ଏହା ହିଁ ତାଙ୍କର ମୁଖ୍ୟ ଚିନ୍ତାଧାରା।
ମୁଁ ସୁଦୂର କେନ୍ଦୁଝର ଜିଲ୍ଲାରୁ ସଂଯୋଗୀ ସଜଫୁଲର ସମ୍ପାଦକ ବାବୁଲାଲ ପଲେଇ। ସେ ଆଜ୍ଞା ଦୀର୍ଘ 35 ବର୍ଷର ସମ୍ପର୍କ। ସେ ଯେତେବେଳେ କେଉଁଝରରେ ଥିଲେ, 1987 ମସିହାରୁ ସଂଯୋଗୀ ସାହିତ୍ୟ ସଂସଦ ଗଠନ ହୋଇଥିଲା। ଯେତେବେଳେ ମୋତେ ସେ କହିଥିଲେ, ଆ ସାହିତ୍ୟରେ ମିଶ, ମୁଁ ସାହିତ୍ୟ ମନା କରୁଥିଲି, କାହିଁକିନା ହାତରୁ ଖାଇ ଘୋଡ଼ା ଚଢ଼ିବା ବୋଧେ ସାହିତ୍ୟ ଧର୍ମ, ଏ କଥା ତାଙ୍କୁ ଇଙ୍ଗିତ କରି କହିଥିଲି। କିନ୍ତୁ ତାଙ୍କର ଯେଉଁ ଯାଦୁକରୀ ଶକ୍ତି ମୋତେ ଟାଣିଦେଲା ସାହିତ୍ୟ ଭିତରକୁ ଏବଂ ମୁଁ ସଂଯୋଗୀ ସାହିତ୍ୟ ସଂସଦରେ ମିଶିଲି। ତାପରେ ମୁଁ ତାଙ୍କୁ କହିଲି, ସାର୍, ଗୋଟେ ପତ୍ରିକା ବାହାର କରିବା ଏବଂ ସେ ପତ୍ରିକାର ନାମ ସେ ଦେଇଥିଲେ ସଜଫୁଲ।
ମୁଁ ପୀତାମ୍ବର ମହାପାତ୍ର, ସଭାପତି, ଆଷାଢ଼ ସାହିତ୍ୟ ସଂସଦ, ଦଳେଇଖାଇ, ଜଗତସିଂହପୁର ଜିଲ୍ଲା। କବି ଆମର ନୃସିଂହ ଭାଇ ନିଶ୍ଚିତ ଭାବରେ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ। ଯଦିଓ ଜିଲ୍ଲା ବିଭାଜନରେ ସେ କଟକରେ ରହିଯାଇଛନ୍ତି, ଆମେ କଟକର କବି ଭାଇମାନେ ବା କବି ବନ୍ଧୁମାନେ ଯାହା ତାଙ୍କ ପାଇଁ କରି ନପାରିଛୁ, ଆମର ସଂଯୋଗୀ ସଜଫୁଲ କେନ୍ଦୁଝରର ସମ୍ପାଦକ, ସଭାପତି ମାନେ ଅନନ୍ୟ ଉପହାର ତାଙ୍କୁ ଦେଇଛନ୍ତି, ସ୍ୱର୍ଗୀୟ ଉପହାର।
ଆଜି କଟକ ସଦର ବୋଧପୁରଠାରେ ଶିଶୁ ସାହିତ୍ୟିକ ନୃସିଂହ ପ୍ରସାଦ ମହାନ୍ତିଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସାହିତ୍ୟ ଆସର ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କବି ନୃସିଂହ ପ୍ରସାଦ ସ୍ମୃତି କମିଟି ତରଫରୁ ସୁଦୂର ପଲ୍ଲୀରୁ ଆସିଥିବା କବି, କବୟିତ୍ରୀ, ସମାଜସେବୀ, ସ୍ତମ୍ଭକାର, କଳାକାର ଓ ସାମ୍ବାଦିକମାନଙ୍କୁ କବି ଜୀବନ ନୃସିଂହ ପ୍ରସାଦ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧନା କରାଯାଇଥିଲା।
କମରେଡ଼ ନାରାୟଣ ଭୋଳ, ପ୍ରକାଶକ, ଲୋକଭାଷା। ମୁଁ ଏଇ ଯେଉଁ ନୃସିଂହ ମହାନ୍ତି ସ୍ମୃତି କମିଟିର ସଭାପତି ବର୍ତ୍ତମାନ। ମୁଁ ସଂକ୍ଷିପ୍ତରେ ଏତିକି କହିବାକୁ ଚାହୁଁଛି, ନୃସିଂହ ଶିଶୁ ସାହିତ୍ୟିକ କବି ନୃସିଂହ ମହାନ୍ତି ଆଉ ଦୁଇଟା ମୋତେ ଆହୁରି ଭଲ କଥା କହିଥିଲେ। କହିଲେ, ତୁମେ ଯାହା ଭାବୁଛ ସାଙ୍ଗେ ସାଙ୍ଗେ ଲେଖ, ଆଉ ପରବର୍ତ୍ତୀ ସମୟରେ ମନେ ରହିବନି। ତାପରେ ଯେତେବେଳେ ମୁଁ କବିତା, ବିପ୍ଳବୀ କବିତା ମୋର ଏତେ ଉଚ୍ଚ କୋଟିର ହଉ ବା ନ ହଉ ମୁଁ ନିଜକୁ କହିପାରିବିନି, କିନ୍ତୁ ଏତିକି କହିବି, ଯେତେବେଳେ ମୁଁ ବିପ୍ଳବୀ କବିତା ଲେଖୁଥିଲି, ସେ କହିଲେ, କେମିତି କ'ଣ ଲେଖୁଛ? ଏଇ ପ୍ରକାର ମାନେ ଆଘାତ କଲା ବା ସେ କହିବେ, ଏମିତି କ'ଣ ଲେଖୁଛ, ସେମିତି ଲେଖନି, ତୁମେ ଲେଖ, ଏଇ ପ୍ରକାର କବିତା ଲେଖ ଯେ କି ତୁମର କବିତାଟା ଢେଣୁଆ ମାରିଲା ପରିକା ଲାଗିବ, କବିତାଟା ତାଙ୍କ ଦେହରେ ରକ୍ତ ବୋହିବ, ତାଙ୍କ ରକ୍ତ ଗରମ ହେବ, ଏଇ ପ୍ରକାର କବିତା ଲେଖ। କିନ୍ତୁ ଶେଷ ମୁହୂର୍ତ୍ତରେ ହଠାତ୍ ଏତେ ଶୀଘ୍ର ଚାଲିଯିବେ ବୋଲି ମୁଁ ଆଶା ବିଶ୍ୱାସ କରୁନଥିଲି। ମେଡ଼ିକାଲରେ ତାଙ୍କ ପୁଅ ସହିତ ଆମେ ଯାଇଥିଲୁ, କିନ୍ତୁ ଏତିକି ଦୁଃଖର ସହ କହୁଛି, ଡାକ୍ତର ମହୋଦୟ ସେ ମାନେ ଆମକୁ ଯଦି ରଘୁନାଥପୁର ନେଇଥିଲୁ, ଯଦି ସେ ଆମକୁ କହିଥାନ୍ତେ ବଡ଼ ଡାକ୍ତରଖାନାକୁ ନେଇକି ଯିବାକୁ, ଆମେ ସେଠି ଚିକିତ୍ସା କରିଥାନ୍ତୁ, କିନ୍ତୁ ସେ ଆମକୁ କିଛି କଥା କହିଲେନି।
ଓଡ଼ିଆ ଭାଷା ସାହିତ୍ୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଦାମୋଦର ବେହେରା। ମୁଁ ଯାଜପୁରରୁ ଆସିଛି। ଆଉ କ'ଣ ପ୍ରଶ୍ନ? ନୂଆ କରି ମୁଁ କଲେଜରେ ଥାଏ, ନୃସିଂହ ପ୍ରସାଦ ମହାନ୍ତି ମୋତେ ଚିହ୍ନି ନଥିଲେ। ଗୋଟେ ପୋଷ୍ଟ କାର୍ଡ଼ ମୋ ପାଖରେ ପହଞ୍ଚିଲା, କଲେଜ ଦେଉଥାଏ 300 ଟଙ୍କା। 3 ଦିନ ପରେ ପୁଣି ଗୋଟେ ଚିଠି, ଆଉ 3 ଦିନ ପରେ ଚିଠି। ମୋର ଆସ୍ଥାନ କମ୍ପିଲା, ତାଙ୍କୁ ଦେଖା କଲି। ସେ ଯେତେବେଳେ ଜାଣିଲେ ମୁଁ ଯାଜପୁରରୁ ଆସିଛି, ମୋତେ କୋଳେଇ ନେଲେ। କଥାଟା ହେଉଛି, କବିତା ମିଛ, ସାହିତ୍ୟ ମିଛ, ସମ୍ପର୍କ ବଡ଼। ସେ ସମ୍ପର୍କ ତିଆରି କରୁଥିଲେ, ସେ ସୃଷ୍ଟି କରିଥିଲେ ମଣିଷ, ପ୍ରେମର ମଣିଷ।
ମୁଁ ଝରଣା ବାରିକ, ସମଲ ତାଳଚେର ଅନୁଗୁଳରୁ ଆସିଛି। ସାର୍ଙ୍କର ବହୁତ ବହି ପଢ଼ିଛି, ତାଙ୍କ ଲେଖା ବହୁତ ଭଲ ଲାଗେ।
ଏମିତି କିଛି ଲେଖା ମନେ ଅଛି କି ଆପଣଙ୍କୁ ପୁରା ହୃଦୟକୁ ଛୁଇଁଲା ଭଳିଆ?
ଭୋକ ଗୋଟେ ବହୁତ ବଢ଼ିଆ ଗପ ତାଙ୍କର ବହି ଥିଲା, ବହୁତ ଭଲ ଲାଗେ। ତାଙ୍କ ସହିତ ମିଶିବା ପୂର୍ବରୁ ସେ ଆଉ ନାହାନ୍ତି ଏଠି।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।